ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ଆସିଗଲି ନେଇକି ଗୋଟେ ରେସିପି, ଯେଉଁଟାକି ହେଉଛି ଅଣ୍ଡା ମସଲା ଗୋଟେ ନୂଆ ଉପାୟରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡା ମସଲା ପାଇଁ ମୁଁ ଏଠି ଅଣ୍ଡାକୁ ଭଲ ଭାବରେ ସିଝେଇକି ତା ଚୋପା ଛଡ଼େଇ ନେଇଛି। ମନେ ରଖନ୍ତୁ, ଅଣ୍ଡା ସିଝେଇଲା ବେଳେ ଆପଣ ଟିକେ ଲୁଣ ପକାଇଦେବେ, ଯେଉଁଥିପାଇଁ ଅଣ୍ଡାର ଖୋଳଟା ଭଲ ଭାବରେ ଛାଡ଼ି ଯାଇଥାଏ। ଏଠି ମୁଁ କିଛି ଆଳୁ କାଟିକି ନେଇଯାଇଛି, କିଛି ପିଆଜ ନେଇଯାଇଛି, କିଛି କସ୍ତୁରୀ ମେଥି, ଗୋଟେ ତେଜପତ୍ର ଆଉ କିଛି ଜିରା ନେଇଯାଇଛି। ଏଠି ମୁଁ ଅଦା, ରସୁଣ ଆଉ ଫାଳେ ପିଆଜର ଗୋଟେ ପେଷ୍ଟ ବନେଇ ନେଇଛି। ଏଠି କ'ଣ କରିଛି ନା, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଛି। ଠିକ୍ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ମଧ୍ୟ ନେଇଯାଇଛି ଏବଂ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇଯାଇଛି। ଏଠି ମୁଁ କିଛି ହଳଦୀ ପାଉଡ଼ର ନେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଦେଖନ୍ତୁ, ଅଣ୍ଡାକୁ ତ ମୁଁ ଭଲ ଭାବରେ ସିଝେଇକି ରଖିନେଇଛି। ଏବେ ମୁଁ ଏପଟେ କ'ଣ କରିଛି ନା, ଗୋଟେ କଡ଼େଇ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଅଣ୍ଡା ତକ ଭାଜି ନେବି। ମନେ ରଖନ୍ତୁ, ଅଣ୍ଡା ଭାଜିଲା ବେଳେ କେୟାରଫୁଲି ମାନେ ତେଲରେ ପକାଇବେ, ତେଲ ଛିଟିକି ପଡ଼ିବାର ଚାନ୍ସେସ୍ ଥାଏ, ସେଥିପାଇଁ କେୟାରଫୁଲି ପକାଇବେ ଏବଂ ଅଣ୍ଡାକୁ ବେଶୀ ପୋଡ଼ିବା ପାଇଁ ଦେବେନି, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବ। ଆଉ ଏଥିରେ ମୁଁ ଏବେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଲି, ତାକି ଅଣ୍ଡାର କଲର୍ଟା ଟିକେ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ଭଲ ଭାବରେ ଭାଜି ନେଉଛି। ବେଶୀ ତାକୁ ମାନେ ପୋଡ଼ା ପୋଡ଼ା କରିବେନି, ନହେଲେ ଅଣ୍ଡାର ଉପରଟା ଟିକେ ମାନେ ରବର ଟାଇପ୍ର ଚେମଡ଼ା ଚେମଡ଼ା ଲାଗିଥାଏ। ସେଥିପାଇଁକା ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆପଣମାନେ କାଢ଼ିଦେବେ ତାକୁ। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ଏଠି ଫୁଲ୍ ଫ୍ଲେମ୍ରେ ଭାଜୁଛି ଗ୍ୟାସ୍ରେ। ଆଉ ଅଣ୍ଡାକୁ ଦେଖନ୍ତୁ, ମାନେ ଯେଉଁଥିରେ ଭାଜୁଥିବେ ତା ଦେହରେ ଏମିତି ଟାଇପ୍ର ଟିକେ ମାନେ କଟା କଟା ଟାଇପ୍ର ମାନେ ମାର୍କ କରିନେବେ ବା ଦାଗ ଦେଇଦେବେ, କାହିଁକିନା ଯାହାଫଳରେ କି ଲୁଣ ଆଉ ତେଲଟା ତା ଭିତରେ ଭଲ ଭାବରେ ପଶିଯିବ। ଆପଣମାନେ ଚାହିଁଲେ ବି କଡ଼େଇରେ ପକାଇବା ଆଗରୁ ମଧ୍ୟ ଗୋଟେ ଛୁରୀ ସାହାଯ୍ୟରେ ୟା କିଛି ଗୋଟେ ସ୍ପୁନ୍ କି ଫୋକ୍ ସାହାଯ୍ୟରେ ଆପଣମାନେ ତାକୁ ଟିକେ କାଟିଲା ଟାଇପ୍ର କରିପାରିବେ। ଦେଖନ୍ତୁ, ମୋର ଅଣ୍ଡା ପୁରା ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଅଣ୍ଡା ତକ ତ ମୁଁ ଏବେ ଭଲ ଭାବରେ କାଢ଼ି ତାକୁ ଭାଜିକି କାଢ଼ି ନେଇଛି। ଏବେ ସେଇ ତେଲ, ଯେଉଁ ତେଲ ବଞ୍ଚି ଯାଇଥିଲା, ସେଇଥିରେ ମୁଁ ଆଳୁକୁ ଏମିତି ଦୁଇ ଦୁଇ ଫାଳ ଯେଉଁ କରିକି ରଖିଛି ତାକୁ ପକାଇ ନେଉଛି ଏବଂ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଏଥିପାଇଁ ଲୁଣ ଆଡ଼୍ କଲି କାହିଁକିନା ଆଳୁଟା ଭଲ ଭାବରେ ବା ଶୀଘ୍ର ଭାଜି ହେଇଯିବ ସେଥିପାଇଁ। ଏବେ ଆଳୁଟାକୁ ଭଲ ଭାବରେ ଭାଜି ନେବା। ଆଳୁକୁ ମଧ୍ୟ ମଝିରୁ ମୁଁ ଟିକେ ଟିକେ କାଟି ନେଇଛି, ଯାହାଫଳରେ କି ଟିକେ ଆମର ଶୀଘ୍ର ସିଝିଯିବ ଆଉ ଗ୍ୟାସ୍ ମଧ୍ୟ ସେଭ୍ ହେଇଯିବ। ଏବେ ତାକୁ କ'ଣ କରିବା ନା, ଗୋଟେ କଭର୍ କରିନେବା, ମାନେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କଭର୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଦେବା। ଏବେ ଦେଖନ୍ତୁ, ଆଳୁଟା ମୋର ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ତାକୁ ମୁଁ ଅପୋଜିଟ୍ ସାଇଡ଼୍ ଓଲଟେଇ ନେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁଟାକୁ ଭାଜି ନେବା। ଆପଣମାନେ ଚାହିଁଲେ ଏଠି ସିଝା ଆଳୁର ୟୁଜ୍ ମଧ୍ୟ ଅଣ୍ଡା ତରକାରୀରେ କରିପାରିବେ, କିନ୍ତୁ ଆଳୁଟା ଭାଜିକି ଦେଲେ ତା ଟେଷ୍ଟ ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ଭାଜିକି ନେଇଯାଇଛି। ଦେଖନ୍ତୁ, ଆଳୁ ମୋର ଟିକେ ସିଝି ନଥିଲା, ମୁଁ ସେଥିପାଇଁ ଆଉ 2 ମିନିଟ୍ କଭର୍ କରି ନେଉଛି। ଏବେ ଆଳୁଟାକୁ ମୁଁ ଭଲ ଭାବରେ ଦେଖନ୍ତୁ ପୁରା ଭାଜି ହେଇ ଆସିଲାଣି ଆଉ ବଢ଼ିଆ ସେ ସିଝି ଯାଇଛି। ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଳୁଟାକୁ। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ସବୁତକ ମୁଁ ଏବେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେଇଛି। ଏବେ ସେଇ କଡ଼େଇରେ ମୁଁ କିଛି ଜିରା ଫୁଟାଉଛି। ଜିରା ଫୁଟି ଆସିଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ କଲର୍ ଆସିବା ପାଇଁ ଫାଷ୍ଟ ଚିନି ମଧ୍ୟ ଆଡ଼୍ କରିପାରିଥାନ୍ତେ, କିନ୍ତୁ ମୁଁ ଏଠି ଚିନି ୟୁଜ୍ କରିନି। ଦେଖନ୍ତୁ, ତାପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିବେ, ତାକି ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ। ସେଥିରେ ଚାହିଁଲେ ଆପଣମାନେ ଏଇଠି ଜଷ୍ଟ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ ଶୀଘ୍ର ଭାଜି ହେବା ପାଇଁ। ଆଉ ମନେ ରଖନ୍ତୁ, ଏଇଠି ପିଆଜ ଭାଜି ହେବା ସମୟରେ ଆପଣମାନେ ଚିଲି ପାଉଡ଼ର ଆଡ଼୍ କରନ୍ତୁ, ଯାହାଫଳରେ କି ତରକାରୀର କଲର୍ ପୁରା ବଢ଼ିଆ ଆସିବ। ଥରେ ଟ୍ରାଏ କରନ୍ତୁ ଏଇ ଟିପ୍ସଟି, ଦେଖିବେ ମସଲା ପକାଇକି ଚିଲି ପାଉଡ଼ର ଆଡ଼୍ ନ କରିକି ପିଆଜ ପକାଇଲା ପରେ ଚିଲି ପାଉଡ଼ର ଆଡ଼୍ କରିବେ, ଦେନ୍ ମସଲା ଆଡ଼୍ କରିବେ। ଏବେ କ'ଣ କରିବା ନା, ସେଥିରେ ଯେଉଁ ଅଦା, ରସୁଣ, ପିଆଜର ଗୋଟେ ଫାଇନ୍ ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ ଫୁଲ୍ ଫ୍ଲେମ୍ରେ ଭାଜି ନେବା। ମସଲାଟାକୁ ଭଲ ଭାବରେ କଷେଇବେ, ଯାହାଫଳରେ କି ଅଦା, ରସୁଣ, ପିଆଜର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ପଳେଇବ। ଦେଖନ୍ତୁ, ତାକୁ ଆଉ ମସଲାକୁ ଫ୍ରିକ୍ୱେଣ୍ଟଲି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଏଠି ଆମେ ସବୁ ମସଲା ଆଡ଼୍ କରିଦେବା, ଯେମିତିକି ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସବୁତକ ମସଲା ଏଇ ଟାଇମ୍ରେ ଆପଣମାନେ ଆଡ଼୍ କରିନେବେ, କାହିଁକିନା ମସଲାଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମୁଁ ଏବେ ସବୁ ପାଉଡ଼ରକୁ ଏଠି ଆଡ଼୍ କରି ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି, ନହେଲେ ମସଲାଟା ତଳେ ଲାଗିଯିବ ସେଥିପାଇଁ। ଏବେ ସେସବୁ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଯେଉଁ ମୁଁ ରଖିଥିଲି ଟିକେ ପାଣି, ସେଇଟାକୁ ଆଡ଼୍ କରୁଛି। ମଝିରେ ମଝିରେ ପାଣି ଦେଇ ଦେଇ ମସଲାଟାକୁ କଷଉଥିବେ। ଏବେ ମୁଁ କ'ଣ କରିବି ନା, ସେଥିରେ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି ଏବଂ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରି ନେଉଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କିଛି ପାଣି ଏଠି ମୁଁ ଆଡ଼୍ କରୁଛି। ବେଶୀ ପାଣି ଦେବେନି, ଜଷ୍ଟ ଟିକେ ପାଣି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ଫୁଲ୍ କରିନେବେ ଆଉ ମସଲାକୁ ଭଲ ଭାବରେ କଷି ନେବେ। ଏଠି ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରୁଛି, କାହିଁକିନା କସ୍ତୁରୀ ମେଥିଟା ଆପଣ ପକାଇଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଧନିଆ ପତ୍ର ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ କସ୍ତୁରୀ ମେଥି ପକାଇଲେ ମଧ୍ୟ ଚଳିବ। ଦେଖନ୍ତୁ, ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ଡ୍ରେନ୍ ନ ହେଇଛି। ଏବେ ମୁଁ ଯେଉଁ ଟମାଟୋର ପ୍ୟୁରି ରଖିଥିଲି, ସେଇଟାକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣମାନେ ତ ଟମାଟୋକୁ ମସଲାରେ ମାନେ ଅଦା ରସୁଣ ସହିତ ପେଷ୍ଟ କରିଥିବେ। କେବେ ଥରେ ଏମିତି କରିକି ଦେଖନ୍ତୁ କି ମାନେ ଅଦା ରସୁଣର ପେଷ୍ଟ ଅଲଗା ବନେଇବେ, ଟମାଟୋର ପେଷ୍ଟଟା ଅଲଗା ବନେଇବେ, ଦେଖିବେ ଟେଷ୍ଟ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ଆଡ଼୍ କରି ନେଇକି ତାକୁ ଭଲ ଭାବରେ ମିକ୍ସ କରି ନେଇଛି ଏବଂ ମସଲାଟାକୁ ଭଲ ଭାବରେ କଷି ନେଇଛି। ଆଉ ଦେଖନ୍ତୁ, ମୋର ମସଲାରୁ ଅଏଲ୍ ମଧ୍ୟ ଡ୍ରେନ୍ ହେବା ଲାଗିଲାଣି। ଆପଣମାନେ ଅଏଲ୍ ଡ୍ରେନ୍ ହେଲେ ଜାଣିବେ ଯେ ମସଲାଟା ପୁରା ପରଫେକ୍ଟଲି କଷି ହେଇଯାଇଛି। ଏବେ ଆଳୁକୁ ଏଇଠି ଆଡ଼୍ କରିଦେବା, କାହିଁକିନା ଯଦି ଆଳୁ ଟିକେ ସିଝି ନଥିବ ବା ଟିକେ ଯଦି ଟାଣ ରହିଥିବ, ତାହେଲେ ମସଲା ସହିତ ଆଳୁ ମଧ୍ୟ ଟିକେ ସିଝିଯିବ। ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରିନି କି ଚିନି ମଧ୍ୟ ୟୁଜ୍ କରିନି, ଫିର୍ ବି କଲର୍ ବହୁତ ଭଲ ଆସିଛି। ଦେଖନ୍ତୁ, ସେଇ ଟିପ୍ସଟି ଆପଣମାନେ ମନେ ରଖିବେ, ଯେମିତି ହେଲେ ପିଆଜ ଭାଜିଲା ଟାଇମ୍ରେ ଚିଲି ପାଉଡ଼ର ଆଡ଼୍ କରିବେ, ତାହେଲେ କଲର୍ଟା ପୁରା ମସ୍ତ ଆସିବ। ଏବେ ତାକୁ ଆଉ ଟିକେ 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଆଉ ପ୍ଲିଜ୍ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲାରେ କିଛି ପାଣି ଆଡ଼୍ କରିଦେଉଛି ଟିକେ। ଆପଣମାନେ ଯେଉଁ ଟାଇପ୍ର ଗ୍ରେଭି ଖାଇବାକୁ ଚାହାନ୍ତି, ଯଦି ଟିକେ ଅଧିକ ଝୋଳ ଖାଇବା ପାଇଁ ଚାହାନ୍ତି, ତାହେଲେ ପାଣି ସେଇ ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରି ନେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ତରକାରୀଟା ଆମର ବଢ଼ିଆ ସେ ଫୁଟୁଛି ଏବେ। ଆପଣମାନେ ଚାହିଁଲେ ଏଇଠି ଲୁଣ ଟେଷ୍ଟ କରିକି ଆଉ ମଧ୍ୟ ଯଦି ଚାହିଁବେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ଏବେ ସେଥିରେ ମୁଁ ପକାଇ ନେଉଛି। ଲୁକ୍ସ ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆପଣମାନେ ଏମିତି କରିକି ତାକୁ ଭାତ କିମ୍ବା ରୁଟି କିମ୍ବା ପରାଠା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏଇଠି ରାଗର ମାନେ ପରିମାଣଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବା ବେଶୀ କରିପାରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ତାହେଲେ ରାଗ ଆପଣମାନେ କମ୍ କରିଦେବେ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଫୁଲ୍ ରଖିକି ମୁଁ ଏଠି ଭଲ ଭାବରେ ତାକୁ ଫୁଟେଇ ନେଉଛି। ଆଉ ତରକାରୀଟା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ସ ଆସିଛି।
ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି, କାହିଁକିନା ମୋ ତରକାରୀ ଅଲରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲକୁ ମୁଁ କାଢ଼ିକି ସର୍ଭ କରିନେଉଛି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଭଲ ଲାଗିଛି, ମୋତେ ଗୋଟେ କମେଣ୍ଟ ଜଣାଇବେ, ତାହେଲେ ମୁଁ ଖୁସି ହେବି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ତାକି ଆପଣମାନଙ୍କ ସପୋର୍ଟ ମଧ୍ୟ ମୋତେ ଟିକେ ମିଳିଯିବ। ଓକେ, ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ମୋର ଆଉ ଗୋଟେ ନୂଆ ରେସିପି ସହିତ। Thank you, thanks for watching. Love you, bye bye, take care. Jay Jagannath.